ସଂସ୍କୃତି ଓ ପରମ୍ପରାର ଅନ୍ୟତମ ନିଦର୍ଶନ ହେଉଛି ଢେଙ୍କାନାଳ ଜିଲ୍ଲାର ପବିତ୍ର ଗଜଲକ୍ଷ୍ମୀ ପୂଜା। ଜିଲ୍ଲାର ହିନ୍ଦୋଳ ଉପଖଣ୍ଡ ରାସୋଳ, ତେଲିଭୂଇଁ, ହିନ୍ଦୋଳ, 7 ମାଇଲ, ଖଜୁରିଆକଟା ବଜାର ସମେତ ଗ୍ରାମାଞ୍ଚଳର ବିଭିନ୍ନ ଅନୁଷ୍ଠାନଗୁଡ଼ିକରେ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ବେଶ୍ ଧୁମଧାମରେ ଚାଲିଛି। ଯଜ୍ଞ ବିଧି, ନାମ ସଂକୀର୍ତ୍ତନ ସହ ଶଙ୍ଖ, ଘଣ୍ଟ, ବାଦ୍ୟ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଚଳିତ ବର୍ଷ 40 ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। କୋମଳମତୀ ଶିଶୁଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତେ ମାଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ସୁଉଚ୍ଚ ତୋରଣ, ରଙ୍ଗୀନ ଆଲୋକମାଳା ସାଙ୍ଗକୁ ମାଙ୍କ ସାଜସଜା ମନମୋହୁଥିବା ବେଳେ ଚଟପଟି ଖାଦ୍ୟ, ଦୋଳି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 6 ତାରିଖରୁ ଆରମ୍ଭ ହୋଇଥିବା ଗଜଲକ୍ଷ୍ମୀ ପୂଜା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି।
ଆଉ ଲୋକମାନେ ବି ଆସିଛନ୍ତି, ବହୁତ ଭିଡ଼ ଜମିଛି, ବହୁତ ଦୋଳି ପଡ଼ିଛି, ତାପରେ ବହୁତ ଭଲ ଚଟପଟା ଜିନିଷ ଅଛି ଖାଇବା ଲାଗି, ଆଉ ବହୁତ ମଜା ଲାଗୁଛି।
ଆମ ଲୋକାଲ ଲୋକଙ୍କର ସାହସ ସହଯୋଗ ରହୁଛି ତ ପୂଜା ଭିତରେ ଆମେ ସମସ୍ତେ ଖୁସିରେ ଅଛୁ। ହଜାର ହଜାର ଲୋକଙ୍କର ସମାଗମ ହେଉଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଉଛି। ସନ୍ଧ୍ୟା ବସିକି ଆମର ମାଆଙ୍କର ଖେଚୁଡ଼ି ଭୋଗ ବ୍ୟବସ୍ଥା ଅଛି ହେଲା। ଆଉ ଆମର ରବିବାର ଦିନ ଅନ୍ନ ଭୋଗ ଅଛି। ଏଇ ରାସୋଳରେ ପୂଜା 14ଟି ମେଢ଼କୁ ନେଇ ହେଉଛି। ହଜାର ହଜାର ଲୋକଙ୍କ ସମାଗମ ହେଉଛି। ବହୁତ ଧୁମଧାମରେ ଆମର ଲକ୍ଷ୍ମୀ ପୂଜା ପାଳନ ହେଉଛି।
ଆମର ଏଠି ଗତ 7 ତାରିଖ ଠାରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ ଲକ୍ଷ୍ମୀ ପୂଜା। ଆମର ଏଇ ଅନୁଷ୍ଠାନଟି 56 ବର୍ଷ ଧରି ଚାଲି ସୁରୁଖୁରୁରେ ଚାଲିଛି। ଆଉ ମାଆଙ୍କର ପୂଜା ଯଥାବିଧି ବିଧାନରେ ଚାଲେ। ଆଉ ଆମର 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 16 ତାରିଖ ଦିନ ଭସାଣି କାର୍ଯ୍ୟକ୍ରମ ମହା ଧୁମଧାମରେ ପାଳନ କରାଯିବ।
ଅପରପକ୍ଷେ ଆଜି ଶେଷ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। 7 ଦିନ ଅନ୍ତରରେ ଆଜି ଧରାପୃଷ୍ଠରୁ ବିଦାୟ ନେବେ ମା ପଦ୍ମାଳୟା। ଗତ ଅକ୍ଟୋବର 8 ତାରିଖରୁ ସପ୍ତାହେ ଧରି ସହରର 60ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା ଲକ୍ଷ୍ମୀଙ୍କ ସମେତ ପୂଜା ପାଉଛନ୍ତି ଅନ୍ୟ ଦେବାଦେବୀ। ପ୍ରତ୍ୟେକ ଦିନ ଲୋକଙ୍କ ଖଚାଖଚ ଭିଡ଼ ଜମୁଥିବା ବେଳେ ଉଠା ଦୋକାନୀ ହୋଇଛନ୍ତି ଲାଭବାନ। ମାଙ୍କ ଦର୍ଶନ କରିବା ସାଙ୍ଗକୁ ପ୍ରତ୍ୟେକ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଛନ୍ତି ଦର୍ଶକ। ରାଜ୍ୟର ବିଭିନ୍ନ ନାମକରା ଅର୍କେଷ୍ଟ୍ରା ଓ ଡ୍ୟାନ୍ସ ଟିମ୍ କେନ୍ଦ୍ରାପଡ଼ା ସହରର ମହିପାଳ, ବଣିଆମାଳ, ତିନି ମୁହାଣୀ ପ୍ରଭୃତି ସ୍ଥାନରେ କଣ୍ଠଶିଳ୍ପୀମାନଙ୍କ କଣ୍ଠ ଯାଦୁରେ ମତୁଆଲା ହୋଇଛନ୍ତି ଦର୍ଶକ।
ବହୁତ ବଢ଼ିଆ ହେଇଛି, ଚାନ୍ଦି ମେଢ଼ ହେଇଛି, ବହୁତ ଭଲ ଲାଗୁଛି। ଆମେ ପାଖାପାଖି 68ଟା ମେଢ଼ ହେଇଛି, ଆମେ 30ଟା ଭଳିଆ ମେଢ଼ ଦେଖି ସାରିଲୁଣି। ଆଉ ପିଲାମାନେ ବୁଲୁଛନ୍ତି, ମଜା ଲାଗୁଛି, ଲୋକ ବି ବହୁତ ଭିଡ଼ ଅଛି। ଠାକୁରଙ୍କ ପାଖରେ ଏତିକି ଡାକୁଛୁ କେମିତି ପାଗ ଭଲ ରହୁ, ଆମ କେନ୍ଦ୍ରାପଡ଼ାର ଯେଉଁ ଲକ୍ଷ୍ମୀ ପୂଜା ମେଲଣଟା ଯେମିତି ଭଲରେ ଭଲରେ ହେଇଯାଉ।
କେନ୍ଦ୍ରାପଡ଼ାର ଗଣପର୍ବ ଯେଉଁଟା ଆମେ ଆଶା କରୁଥିଲୁ, 3 ଦିନ ଆମର ମାଆଙ୍କ ଦୟାରୁ ପାଗ ଖରାପ ହେଲା, ଆମେ ତ ଏନ୍ଜୟ କଲୁନୁ। କାଲିଠାରୁ ବର୍ତ୍ତମାନ ନାହିଁ ନଥିବା ଭିଡ଼ ଚାଲିଛି। ବର୍ତ୍ତମାନ ଯେଉଁଭଳିଆ ଭିଡ଼, ବର୍ତ୍ତମାନ ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଗଲାଣି, ଲୋକ ଚାଲିକି ବି ଯାଇପାରୁନାହାନ୍ତି ଏଭଳିଆ ଭିଡ଼। ଯେହେତୁ ଏ ଆମର ଗଣପର୍ବ, ଲୋକ ଅନେଇଥାନ୍ତି ବର୍ଷରେ ଗୋଟେ ଦିନକୁ, ଏଇ ଦିନଟିକୁ ବୁଲିକି ଲୋକ ଏନ୍ଜୟ କରନ୍ତି। ଘରେ କୁଣିଆ ବନ୍ଧୁବାନ୍ଧବ କିଏ କେଉଁଠୁ ସବୁ ଆସିକି ବୁଲନ୍ତି କେନ୍ଦ୍ରାପଡ଼ା ଦେଖିବା ପାଇଁ। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଆମର ଯେଉଁ ସାଜସଜ୍ଜା କରାଯାଇଛି, ଲୋକ ତାର ଖୁବ ଏନ୍ଜୟ କରୁଛନ୍ତି। ଆଉ ମନମୁଗ୍ଧକର ଜିନିଷ ସବୁ ଲାଗିଛି, ମାନେ ସବୁ ଜାଗାରେ ଖାଇବା ପିଇବା ଆଇଟମ୍ ହେଇଛି, ମୀନା ବଜାର ପଡ଼ିଛି, ଲୋକ ବୁଲୁଛନ୍ତି। ଯେହେତୁ ପାଗ ଆଜି ଭଲ ହେଇଛି, ଆଜି ଭଳିଆ ଭିଡ଼ ଆମେ ଆଗରୁ କେବେ ଦେଖିନଥିଲୁ।
7 ଦିନ ଅନ୍ତରରେ ଆଜି ବିସର୍ଜିତ ହେବେ ମା ଲକ୍ଷ୍ମୀ। ଆସନ୍ତାକାଲି ସୋମବାର ଓ ମଙ୍ଗଳବାର ମେଲଣ ଏବଂ ଭସାଣ କାର୍ଯ୍ୟକ୍ରମ ହେବାକୁ ଥିବା ବେଳେ ସମସ୍ତଙ୍କ ଆଖିରେ ମାଙ୍କୁ ମେଲାଣି ପାଇଁ ଲୁହ। ଢେଙ୍କାନାଳ ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC TV.